ବାଲେଶ୍ୱର ଚାନ୍ଦିପୁର ଅଞ୍ଚଳରୁ ଯଦି କହିବା ସୁବର୍ଣ୍ଣପୁର ମୁହାଣ ପର୍ଯ୍ୟନ୍ତ, ସୁବର୍ଣ୍ଣରେଖା ନଦୀର ମୁହାଣ ପର୍ଯ୍ୟନ୍ତ ପକ୍ଷୀ ଗଣନା ଜାରି ରହିଥିଲା ଏବଂ ସେଥିରେ ମଧ୍ୟ ଟିମ୍ ଏକ୍ସପର୍ଟ ମାନେ ମଧ୍ୟ ଯାଇଥିଲେ। ବାର୍ଡ଼ ଏକ୍ସପର୍ଟ ହିସାବରେ ଯାଇଥିଲେ ବାଲେଶ୍ୱର ଯେଉଁ ରହିଛି ଚିଫ୍ ଡେଭଲପମେଣ୍ଟ ଅଫିସର ଯାଇଥିଲେ ଜିଲ୍ଲା ପରିଷଦର ଏବଂ ଏସ୍ଏଫ୍ ମଧ୍ୟ ଯାଇଥିଲେ। ମୋ ପାଖରେ ଅଛନ୍ତି ବାଲେଶ୍ୱର ଜିଲ୍ଲା ପରିଷଦର ଚିଫ୍ ଡେଭଲପମେଣ୍ଟ ଅଫିସର ଅଛନ୍ତି ସଞ୍ଜୟ ରାଉତ ସାର୍। ତାଙ୍କୁ ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ସାର୍, ଯଦି କହିବା ବାସ୍ତବରେ ଆପଣ ଜଣେ ପ୍ରଶାସନିକ ଅଧିକାରୀ, କିନ୍ତୁ ଆପଣଙ୍କର ଯାହା ଗେଟଅପ୍ ଆଜି ନିଶ୍ଚିତ ଭାବେ ଜଣେ ଫଟୋଗ୍ରାଫର ଭଳି। କିନ୍ତୁ ଆମେ ଶୁଣିଥିଲୁ ପୂର୍ବରୁ ଆପଣ ଫଟୋଗ୍ରାଫି ପ୍ରତି ଆପଣଙ୍କର ରୁଚି ରହିଛି। 1200 ପ୍ରଜାତିର ପକ୍ଷୀଙ୍କର ଆପଣଙ୍କ ନାଁ ପାଟିରେ ଅଛି। କେତେ ବର୍ଷର ଇଏ ହେଉଛି ସାଧନା, କ'ଣ କହିବେ? କାହିଁକି ଏତେ ରୁଚି ରହିଲା ଫଟୋଗ୍ରାଫି ପ୍ରତି?
ଆପଣଙ୍କୁ ଧନ୍ୟବାଦ ଜଣାଉଛି ଯେ ଆକ୍ଚୁଆଲି ଏଇଟା ମୋର ଛୁଆ ଦିନଠୁ, ମୁଁ ଯେତେବେଳେ ଯେଉଁ ଜାଗା ଜଙ୍ଗଲ ବୁଲେ କି ଯେଉଁଠି ଦେଖେ, ମୁଁ ସବୁବେଳେ ପକ୍ଷୀ ପ୍ରତି ମୋର ଇଣ୍ଟରେଷ୍ଟ ଥାଏ। ଆଉ ସମୟକ୍ରମେ ମୁଁ ଯେତେବେଳେ ନିଜେ ପଢ଼ିଲି, ଜାଣିଲି, ଆସ୍ତେ ଆସ୍ତେ ଯେଉଁ ବାର୍ଡ଼ କାଉଣ୍ଟିଂରେ ଭାଗ ନେଲି 15 ବର୍ଷ ପୂର୍ବରୁ, ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନର ବହୁତ ଥର ଯାଇଛି ବାର୍ଡ଼ କାଉଣ୍ଟିଂ ପାଇଁ, ଡିଫରେଣ୍ଟ ସେକ୍ଟର୍ସ ବୁଲିଛି। ସେମିତି ଭିତରକନିକା ନ୍ୟାସନାଲ୍ ପାର୍କରେ ବି ବହୁତ ଥର, ଏଇ ଯେଉଁ mid winter water fowl status survey ହୁଏ ବର୍ଷରେ ଥରେ, ତାକୁ ବି ବୁଲିଛି। ତାପରେ ପୁଣି ଆପଣଙ୍କର ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ହୀରାକୁଦ ଡ୍ୟାମ୍ ଏବଂ ତା ପେରିଫେରି ଏରିଆ, ସେଇଠି ବି ବୁଲିକି ବାର୍ଡ଼ କାଉଣ୍ଟିଂ କରିଛି। ସେଇଟା ମୋ ଭିତରେ ହିଁ ଇଣ୍ଟରନାଲି ମୋତେ ବହୁତ ଇଣ୍ଟରେଷ୍ଟ କରେ ଏବଂ ମୋତେ ଏଇଟା ବି ଆଟ୍ରାକ୍ଟ କରେ ସେ ଜିନିଷଟା ମୁଁ କାମ କରିବା ପାଇଁ। କିନ୍ତୁ ବହୁତ କମ୍ ସମୟ ପାଇଁ, କିନ୍ତୁ ମୋର ଇଣ୍ଟରନାଲ୍ ଇଣ୍ଟରେଷ୍ଟଟା ଏଇଠି ଥାଏ। ଇଭିନ୍ ମୋତେ ବାର୍ଡ଼ କାଉଣ୍ଟିଂ ହେଲେ ରାତି ବି ନିଦ ଆସେନି। ତ ତେଣୁ ଠିକ୍ ସେଇଭଳିଆ ଆଜି ଗୋଟେ ସୁଯୋଗ ମିଳିଥିଲା ବାଲେଶ୍ୱର ଜିଲ୍ଲାରେ, ଯେହେତୁ ଏଇଠି ମୋର ପୋଷ୍ଟିଂ ଅଛି, ଏଇଠି ବାର୍ଡ଼ କାଉଣ୍ଟିଂ ଯିବା ପାଇଁ। ଧନ୍ୟବାଦ ଦେବି ଡିଏଫ୍ଓଙ୍କୁ। ସେ ଆଜି ଆମକୁ ଯେଉଁ ଚାନ୍ଦିପୁରର ଯେଉଁ ପ୍ରୋହିବିଟେଡ଼ ଏରିଆ ଅଛି, ଇଣ୍ଟେରିମ୍ ଟେଷ୍ଟ ରେଞ୍ଜ, ସେଇଠିକି ଆମେ ଯାଇଥିଲୁ ଆଜି ପକ୍ଷୀ ଗଣନା କରିବାକୁ। ତ ସେଇଠି ଆମେ ବହୁତ ଗୁଡ଼ାଏ ଆପଣଙ୍କର ହେବିଟାଟ୍ ବା ରେସିଡେଣ୍ଟ ବାର୍ଡ଼ ଯିଏ ସବୁ ରହୁଛନ୍ତି, ସେଇ ପକ୍ଷୀ ବହୁତ ଦେଖିବାକୁ ପାଇଲୁ। ଯେଉଁ ହ୍ୱିସଲିଂ ଡକ୍ କହୁଛନ୍ତି, ମାନେ ବତକ ଟାଇପ୍ର ପକ୍ଷୀ, ଏବଂ ସନ୍ଧ୍ୟାବେଳେ ଯେଉଁମାନେ ଉଡ଼ିକି ଯାଉଛନ୍ତି ବହୁତ ହୁଦା ହୁଦା। ଯେହେତୁ ସେଇଟା ୱେଟଲ୍ୟାଣ୍ଡ ଟାଇପ୍ର ଜିନିଷ ଅଛି ବି, ଆର୍ଦ୍ରଭୂମି ଅଛି, ମାନେ ପୋଖରୀ ତ ନୁହଁ, ଯେଉଁଠିକି ବି ଘାସ ଦଳ ସବୁ ଅଛି, କମ୍ ପାଣି ଅଛି, ସେଇଠି ତାଙ୍କୁ ଖାଦ୍ୟ ମିଳୁଛି, ସେଇଠି ସେମାନେ ଖାଦ୍ୟ ଖାଉଛନ୍ତି, ରହୁଛନ୍ତି। ତା ବାଦ ସେମାନେ ଅନ୍ୟମାନେ ୱିଣ୍ଟର ଯେହେତୁ ଅଛି, ମାଇଗ୍ରେସନ୍ କରିକି ଆସୁଛନ୍ତି ଯେଉଁ ବାର୍ଡ଼ସ୍ ମାନେ, ସେଇଠି କଂଗ୍ରିଗେସନ୍ ରହୁଛି। ତ ତାଙ୍କୁ ହିଁ ୱାଚ୍ କରିବାକୁ ଆମେ ଯାଇଥିଲୁ ସେଇଠି ଦେଖିବାକୁ ଏବଂ ସେଇଠି ବହୁତ ହି ତାଙ୍କର ଲାର୍ଜ ପପୁଲେସନ୍ ସେଇଠି ଅଛନ୍ତି। ତା ବ୍ୟତୀତ ୱିଣ୍ଟର ମାଇଗ୍ରେଟରୀ ବାର୍ଡ଼ ସବୁ, ଯେମିତି କହିଲି କି ବ୍ରାଉନ୍ ହେଡ଼େଡ଼ ଗଲ୍ ଅଛନ୍ତି, ପିଣ୍ଟେଲ୍ ଅଛନ୍ତି, ନର୍ଦର୍ନ ସୋଭେଲର ଅଛନ୍ତି, ଗାର୍ଗେନି ବି ଅଛନ୍ତି।
କିଛି ନୂଆ ପକ୍ଷୀ ଦେଖିଲେ କି? ପୂର୍ବରୁ ମଧ୍ୟ ଯେଭଳି ଭାବେ ଆପଣ ସାଙ୍ଗରେ ଯେଉଁମାନେ ଏକ୍ସପର୍ଟ ସେମାନେ ମଧ୍ୟ କହୁଥିବେ, ଏଇ ବର୍ଷ କିଛି ନୂଆ ପକ୍ଷୀ ସେମିତି ଦେଖିଛନ୍ତି?
ନାଇଁ, ଆକ୍ଚୁଆଲି ନୂଆ ତ ନୁହଁ, ଏସବୁ ଆସୁଛନ୍ତି, ପ୍ରତିବର୍ଷ ଆସୁଛନ୍ତି। ତା ଭିତରେ ଆମେ ବି ସେ କମନ୍ ଟିଲ୍ ଅଛି, ଗାର୍ଗେନି ଅଛି, ସ୍ପଟ୍ ବିଲ୍ ଡକ୍ ଅଛି, ଏଇଭଳିଆ ସ୍ପିସିସ୍ର ବାର୍ଡ଼ସ୍ ଆମେ ଦେଖିବାକୁ ପାଇଲୁ।
କେତେ ବର୍ଷର ସାଧନା, କେତେ ବର୍ଷ ହେଲା ଏଭଳି ଆପଣ ଗୋଟିଏ ଖୁସି ପାଇଁ ନିଜକୁ ସମୟ ଦେଉଛନ୍ତି ବାର୍ଡ଼ କାଉଣ୍ଟିଂ କିମ୍ବା ଫଟୋଗ୍ରାଫି ପାଇଁ?
ମୁଁ ଆକ୍ଚୁଆଲି 2012 ଟୁ ଯେଉଁ ଡିଜିଟାଲ କ୍ୟାମେରା ଆସିଲା, ଡିଜିଟାଲ ଫର୍ମାଟ୍ରେ ଯେଉଁ କ୍ୟାମେରା ଆସିଲା, ସେବେଠୁ ବି ମୁଁ ଏଇ ଫଟୋ, ବାର୍ଡ଼ସଙ୍କ ଫଟୋ ଉଠେଇ ଆସୁଛି, ବାର୍ଡ଼ସ୍ ଗଣନାରେ ଅଂଶଗ୍ରହଣ କରୁଛି। ତ ଆକ୍ଚୁଆଲି ସେଇଟା କୌଣସି ଲ୍ୟୁକ୍ରେଟିଭ୍ ବିଜନେସ୍ ନାହିଁ କି କିଛି ସେଥିରୁ ମିଳିବାର ନାହିଁ, କିନ୍ତୁ ଗୋଟେ ଆନ୍ତରିକତା ରହିଛି, ଗୋଟେ ଇଚ୍ଛା ଶକ୍ତି ରହିଛି, ମାନେ ଏଇଟା କରିବାକୁ ହିଁ ଭଲ ଲାଗୁଛି, ମାଇଣ୍ଡରୁ ପ୍ଲିଜର୍ ମିଳୁଛି, ମାନେ ଗୋଟେ କିଛି ଶିଖିବାର ବି ଜିନିଷ ରହୁଛି, ନିଜେ ବି ଟ୍ରାକିଂ କଲେ ଫିଜିକାଲି ଫିଟ୍ ରହୁଛି। ତେଣୁ ଏସବୁ କାମ କରିବାକୁ ଆଜ୍ଞା, ଡେଫିନେଟଲି ଏଇଟା ଗୋଟେ ଆନ୍ତରିକତାରେ ଖୁସି ରହିଛି ଏବଂ ସେଥିରେ ଆମେ ଇନଭଲ୍ଭ ହେବାକୁ ଚେଷ୍ଟା କରୁଛୁ।
ଗୋଟେ ଖୁସି ଆପଣଙ୍କୁ। ନିଶ୍ଚିତ ଭାବେ ଧନ୍ୟବାଦ ସାର୍। ମୋ ପାଖରେ ଅଛନ୍ତି ଏସ୍ସିଏଫ୍ ମ୍ୟାଡ଼ାମ୍ ଅଛନ୍ତି। ଆପଣ ଯାଇଥିଲେ ଆଜି, କିଭଳି ଥିଲା ଆଜିର ଡ୍ୟୁଟି, କିଭଳି ଥିଲା? ଯେଉଁ ବାର୍ଡ଼ କାଉଣ୍ଟିଂରେ ବିଭିନ୍ନ ଆଇଟିଆର୍କୁ ଯାଇଥିଲେ ଏବଂ ସୁବର୍ଣ୍ଣରେଖା ମୁହାଣ ପର୍ଯ୍ୟନ୍ତ ଯାଇଥିଲେ, କ'ଣ କ'ଣ ସବୁ ଦେଖିଲେ, ଆଜିର କିଭଳି ଥିଲା?
ଆଜି ଦିନ ପାଇଁ ଆମର ଯେଉଁ ୱିଣ୍ଟର ବାର୍ଡ଼ ଏଷ୍ଟିମେସନ୍ ପାଇଁ ଆମେ ଯେଉଁ କରିଥିଲୁ, ସେ ୱାଟର ବାର୍ଡ଼ସ୍ ମାନଙ୍କର ଏଷ୍ଟିମେସନ୍ ପାଇଁ ପୂର୍ବରୁ ଆମର ଗ୍ରୁପ୍ସ ବନା ହେଇଥିଲା। କେବଳ ଚାନ୍ଦିପୁର ନୁହଁ, ସବୁ ଜାଗା ଯେତିକି ଆମ ସୋର୍ ଲାଇନ୍ ଅଛି, ସବୁଠି ବିଭିନ୍ନ ପ୍ରକାର ଗ୍ରୁପ୍ ବନା ହେଇଥିଲା। ସମସ୍ତଙ୍କୁ ଇନଷ୍ଟ୍ରକ୍ଟ ଦିଆହେଇଥିଲା। ଅର୍ଲି ମର୍ଣ୍ଣିଂରେ ଯେହେତୁ ବାର୍ଡ଼ମାନଙ୍କର ଏଷ୍ଟିମେସନ୍ଟା ପ୍ରପରଲି ହେଇପାରିବ, ଆମେ ଅର୍ଲି ମର୍ଣ୍ଣିଂରୁ ବାହାରିଥିଲୁ। ଆମ ଟିମ୍ ପାଇଁ ଆମେ welcome କରିଥିଲୁ ଆମର CDO ସାର୍ଙ୍କୁ, ଯିଏ ବାର୍ଡ଼ ସ୍ପେଶାଲିଷ୍ଟ, ଗୋଟେ ୱେଲ୍ ନୋନ୍ ବାର୍ଡ଼ ସ୍ପେଶାଲିଷ୍ଟ ଓଡ଼ିଶାର। ଆଉ ଆମ ଟିମ୍ରେ DFO Balasore ଥିଲେ, ACF ଥିଲେ, ଅଲଗା ଷ୍ଟାଫ୍ ମାନେ ବି ଥିଲେ। ଆମେ ଦୁଇଟା ଯାକ କଭର୍ କଲୁ, ଗୋଟେ ITR ଯେଉଁଟା DRDOର ଅନ୍ତର୍ଭୁକ୍ତରେ ଆସୁଛି, ଆଉ ଗୋଟେ ଆମ ଚାନ୍ଦିପୁର ରେଞ୍ଜରେ। DRDOରେ ଯେଉଁ ଆମେ ସେଠି ବହୁତ huge number of flocks of ଆମେ ହ୍ୱିସଲିଂ ଡକ୍ ଦେଖିଲୁ, ଯେଉଁଟା ଆମେ ମାନେ in thousands we can say whistling duck ଦେଖିଲୁ। ତାଙ୍କୁ ଗୋଟେ କଣ୍ଡ୍ୟୁସିଭ୍ ଏନଭାରମେଣ୍ଟ ମିଳୁଛି ତାଙ୍କର ଷ୍ଟେ ପାଇଁ। They are regarded as residential birds. ଆଉ ଆମେ ଯଦି ଚାନ୍ଦିପୁର ସୋର୍ ଲାଇନ୍କୁ ଆସିବୁ, ସେଇଟା ଆମେ ହ୍ୟୁଜ୍ ଆମାଉଣ୍ଟ ସେଣ୍ଡ ପ୍ଲୋଭର୍ସ ଦେଖିଲୁ, ବ୍ରାଉନ୍ ହେଡ଼େଡ଼ ଗଲ୍ ଆଉ ଅଲଗା ବିଭିନ୍ନ ପ୍ରକାର ବର୍ଡ଼ସ୍ ମାନଙ୍କୁ ବି ଦେଖିଲୁ। ଭଲ ଥିଲା। ବାର୍ଡ଼ସ୍ ମାନଙ୍କୁ, ହ୍ୟୁଜ୍ ଫ୍ଲକ୍ସର ବାର୍ଡ଼ସ୍ ମାନଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଆଉ ଆମେ ଆଜି ଶେଷ କଲୁ ଆଜିର ଏଷ୍ଟିମେସନ୍ଟା।
ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।